ରାମଲୀଳା ଷ୍ଟାର୍ଟ ହେବ।
ଦେବୀ ଜାନକୀ ଏବଂ ବତ୍ସ ଲକ୍ଷ୍ମଣଙ୍କ ସହିତ ତୁମର ଏ 14 ବର୍ଷର ବନବାସ କିପରି କଟିଲା?
ହେ ଗୁରୁଦେବ, ତୁମ କହିବା ଅନୁସାରେ ମୁଁ ପଞ୍ଚବଟୀରେ ବାସ କରୁଥିଲି। ସେଠାରେ ସୀତାଙ୍କୁ ରାବଣ ଚୋରି କରି ନେଲା। ଆଉ ଜଟାୟୁଷ ଠାରୁ ମୁଁ ବାର୍ତ୍ତା ପାଇଲି। ବାର୍ତ୍ତା ପାଇ ମୁଁ ସେତୁ ସୁଗ୍ରୀବଙ୍କ ସହିତ ମୈତ୍ର ବସି ସେତୁ ବନ୍ଧ ବାନ୍ଧିଲି ଏବଂ ଲଙ୍କାପୁରକୁ ଯାଇ ରାବଣର ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନିଧନ କରି ତତ୍ପରେ ପ୍ରତ୍ୟାବର୍ତ୍ତନ କରୁଅଛି।
ମାୟାକୁ ରଙ୍ଗିନୀ ଧନ ଖର ଦୋଷ ନାରୀ ସୋନେ ଗୋବନ୍ଦ ବୀର ତେରି ଭୁଜ
କବନ୍ଧ ଅସୁରର ବାହୁରେ ମୁଁ ବନ୍ଧନରେ ପଡ଼ିଥିଲି। ସେଠାରେ ଲକ୍ଷ୍ମଣ ମୋତେ ବଞ୍ଚାଇଲେ। କବନ୍ଧ ଅସୁରକୁ ବଧ କରି ମୋତେ ବଞ୍ଚାଇଲେ ଏବଂ ଶବରୀକୁ ଏଠାରେ ମୁଁ ସ୍ୱର୍ଗପୁରୀ ପ୍ରାପ୍ତି କରିଥିଲି ଏବଂ ଲଙ୍କାକୁ ଯାଇ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ମହା ମହା ବଳିମାନଙ୍କୁ ମୁଁ ନିଧନ କଲି ଏବଂ ତତ୍ପରେ ମୁଁ ପ୍ରତ୍ୟାବର୍ତ୍ତନ କରୁଅଛି। ହେ ଗୁରୁଦେବ, କୁହନ୍ତୁ ମୋ ଆଗରେ, ଶୀଘ୍ର କୁହନ୍ତୁ।
ଧନ୍ୟ ଧନ୍ୟ ତୁମ୍ଭେ ରଘୁନାଥ, ଧନ୍ୟ ତୁମ୍ଭର ପରାକ୍ରମ। ତୁମ୍ଭର ଏ କୀର୍ତ୍ତି ଯୁଗ ଯୁଗ ପାଇଁ ଆଦର୍ଶ ହୋଇ ଲିପିବଦ୍ଧ ହୋଇ ରହିଯିବ।
ହେ ଗୁରୁଦେବ, ମୋତେ ଏବେ ଶୀଘ୍ର କୁହନ୍ତୁ, ଅଯୋଧ୍ୟାରେ ମୋ ଭାଇ ଭରତ କିପରି ଭାବରେ ଅଛି?
ହେ ବତ୍ସ, ମୁଁ ଏବେ ଭରତ କଥା କହୁଛି।
ଚାପ ଧରି।
ପ୍ରଭୁ, ସମସ୍ତଙ୍କ ମୋ ଲାଗି ସୀତାଙ୍କ ସନ୍ଧାନ ପାଇଛନ୍ତି। ମୋ ଲାଗି ପ୍ରଭୁ ରାବଣର ସବଂଶ ଧ୍ୱଂସ କରିଛନ୍ତି। କିନ୍ତୁ ମୋ କଥା କୌଣସି ପ୍ରକାରେ ମୁନିଙ୍କ ଆଗରେ କହିଲେ ନାହିଁ।
ମାନନୀୟ ରାମାୟଣ ବନ୍ଧୁଗଣ, ଅକ୍ଷୟ କୁମାରକୁ ମୁଁ ପ୍ରାଣରେ ବନ୍ଦିଲି, ମୁଁ ପ୍ରାଣରେ ବନ୍ଦିଲି। ମୁହିଁ ସୁଗ୍ରୀବର ସଙ୍ଗେ କରାଇଲି ବିପ୍ରୟ, କରାଇଲି ବିପ୍ରୟ। ସିନ୍ଧୁ ଡେଇଁ ମୁଁ ଦେଖିଲି ଜନକ ଦୁହିତା ଯେ ଜନକ ଦୁହିତା।
ମୁଁ ଏକାକୀ ସାତ ସମୁଦ୍ର ଡେଇଁ ମାତା ସୀତାଙ୍କୁ ଦର୍ଶନ କଲି ଆଉ ତାଙ୍କଠାରୁ ମଥାମଣି ଆଣି ପ୍ରଭୁଙ୍କୁ ଦେଲି। ମାତା ସୀତାଙ୍କ ସନ୍ଧାନ ପାଇଲା ପରେ ମୋ କପି ବଳକୁ ଧରି ମୋର ସମସ୍ତ ବଳ ଲଗାଇ ସମୁଦ୍ର ବାନ୍ଧିଲି। ଆଉ ତାପରେ ଲଙ୍କାକୁ ଯାଇ ରାବଣର ପୁତ୍ର ଅକ୍ଷୟ।
ଆକାଶରେ ଉଡ଼ିଣ ମାତା ଶିଷ୍ୟ ଶୃଙ୍ଗବେରପୁରେ ପ୍ରବେଶ। ଶବରାଧିପତିଙ୍କି ସେ କହିଲା, ରାମ ବାର୍ତ୍ତା ଦେଇଛନ୍ତି ବୋଇଲା। ଶବରାଧି ଅର୍ଥ ଯେ କହିଲା କଣ? ବନଗିରି ଉଛୁଳୁଛି।
1:30, 1:45 ପାଖାପାଖି ହେଇଗଲା। ଆମର ଏଠି ରାମଲୀଳା ଚାଲିଛି, ଅଭିଷେକ ଆଜି। ମୁଁ ଆସିଛି ରାତି ଅନିଦ୍ରା। ଏ ବ୍ଲଗ୍ କେବେ ଆସିବ, ମୁଁ ଆଜି ତ କାଲି ତ ଆସିପାରେ, ନ ଆସିପାରେ। ଏଡ଼ିଟିଂ କରିବା ବହୁତ କାମ, ଦେଖିବା ଚେଷ୍ଟା କରିବା କାଲି ଯେମିତି ହେଲେ ଅପଲୋଡ଼ କରିବାକୁ। ଲେଖାଯାଇଛି ଦେଖନ୍ତୁ।
Hello, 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 hello.
Shri ରାମଚନ୍ଦ୍ରଙ୍କ ରାଜ ଅଭିଷେକ।
ହ୍ୟାଲୋ।
ଶ୍ରୀ ରାମଲୀଳା କମିଟି ପଲ୍ଲା। ଚାଲନ୍ତୁ ଯିବା, ସେଇଠି ବସିବା।
ପଲ୍ଲା ରାମଲୀଳା କମିଟି ତରଫରୁ ପଲ୍ଲାର ରାମଲୀଳା 13 ତାରିଖରୁ ଆରମ୍ଭ ହୋଇ।
ଆଉ କଣ ଜାଣିପାରୁନ? କଣ ଡାକୁଛନ୍ତି ଶୁଣୁନ।
ହଁ ବାରିକ।
ହଁ ବାରିକ, ତମ ଗାଡ଼ିଆ ତଳେ ମୁଁ କହିଛି ନାଇଁ, ଚାକିରି ଖାଇ ବୋପା ମିଶିବ। ହଁ ବାରିକ, ବାବୁ ଡାକୁନ ବାରିକ କି କଣ ବସୁନ୍ଧରା, ତମ ଗୃହରେ ଭାଷା ନାହିଁ। କଣ ତମେ ବାହାଇଛ? ବାହାଇନ, ବାହାଇନ, ମନ୍ତ୍ରୀ ହେଇଛ।
ଆଉ ତମେ କଣ ଗଙ୍ଗାର ବଡ଼ ଭାଇ ନା କଣ?
କାହାର?
ଗଙ୍ଗାର ବଡ଼ ଭାଇ ତମେ ନା କଣ?
ମୁଁ ମାର ମତେ ହେଲାଣି 93, ଗଙ୍ଗାକୁ କେତେ ଆପଣ ଜୀବନ ମୋ ତା ସାଙ୍ଗେ ଯୋଗାଯୋଗ କରୁଛନ୍ତି
ହଁ, ଆଉ କଣ ଘଟଣା କଣ? ଏ ବେଶ ପୋଷାକ କଣ? କଣ ହେଇଛି କହିଲ? ନାଇଁ ପାରିବନି ଯେ, ଇଏ କଣ ବେଶ ଦବ? ହଁ।
ମୁଁ ହେଲାଣି 93 ବର୍ଷ ହେଲାଣି ମତେ।
93, ଆଚ୍ଛା। ହଁ।
ଆପଣ ଆଇଲେ ଦେଖିବେ।
ହଁ ହଁ।
ଆପଣ ବିଶ୍ୱାସ କରିବେନି, ତା ଲାଗି ମୁଁ ସବୁ ଜାଗାରେ ସବୁ ଗାଁରେ
ପ୍ରାଇଜ ପାଉଛ? ଆଚ୍ଛା। ହଁ, ଇଏ କଣ ନିଶ ଫାଳେ ଅଛି, ଫାଳେ ନାହିଁ?
ମୁଁ ଯୋଉଠି ନିଶ ନ ରଖିକି ଗଲି,
ହଁ। ଆଚ୍ଛା। ହଁ, ଆଚ୍ଛା ଆଚ୍ଛା।
ଯୋଉଠିକି ଧୋତି ପିନ୍ଧିକି ଗଲି, ବୋପା କହି ଭାବରେ।
ହଁ, ନାଇଁ, ଆଚ୍ଛା। ଆଉ ତମେ ତ ଜିନ୍ ପ୍ୟାଣ୍ଟ ପିନ୍ଧି ଯାଇଛ, ଆଉ କଣ? ଆଚ୍ଛା, ହଁ, ଚଷମା। ହଁ, ଆଚ୍ଛା ଆଚ୍ଛା। ଯୋଗାଡ଼ ଚାଲିଛି, ଯୋଗାଡ଼ ଚାଲିଛି।
ହ୍ୟାଲୋ।
ଆଉ ତମ ସ୍ତ୍ରୀକି ଆଗ ଡାକ, ତାପରେ ପଚାରିବି। ନାଇଁ, ବୁଝିପାରିଲି ବା, ସେ ଚଷମା କଥାଟା କହ। ମାନେ ତମକୁ 93, ସ୍ତ୍ରୀ କି କେତେ? 23। ଆରେ ବାह, ତ ରାଜଲକ୍ଷ୍ମୀ ହେଇଥିଲା ଟି? କଣ ନାଁ ତମେ ଜାଣିପାରୁନ? ହଁ ହଁ।
ଜାଣିଲେ?
ହଁ।
ସିଏ କହିଲା ଆମ ମୁଁ ତତେ ବାହାରିଲେ କଣ ଅସୁବିଧା ହେଲା?
ହଁ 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 ହଁ। କାଇଁ ବାଡ଼ଉଛ ଏ ମା? କାଇଁ ପିଟୁଛ କାଇଁ?
ଆଜ୍ଞା, ବାରମ୍ବାର ମୋ ନାଁଟା ବଦନାମ କରୁଛି।
ହଁ।
କଣ କରିବି?
ଆଉ ତମେ କାଇଁ କମ ବୟସ ଝିଅକୁ ବିବାହ ହଉଛ? ହୟୋ।
ବାରମ୍ବାର ଡାକିଲେ ଆଉ ମୁଁ କଣ କରିବି? ସଭାରେ ନ ଆସିଲେ ନ ଚଳେ। ମୋ ରାଜାଙ୍କର ଯେତେ ହେଲେ ରାଜା ହେବେ ରାମଚନ୍ଦ୍ର, ସେମିତି ନ ଆସିବେ ବାରମ୍ବାର।
ହଁ, ବାରିକ ମହାଶୟ, ଓ ବାରିକ ମହାଶୟ, ତମେ କାହିଁକି ଏତେ କମ ବୟସ ଝିଅକୁ ବାହା ହଉଥିଲ? ଏତେ ଘଟଣା ହଉଛି କହିଲ?
ସିଏ ହବ ମୋ ଦେଢ଼ ଶାଶୁ ବୟସର।
ଦେଢ଼ ଶାଶୁ? ଆଚ୍ଛା।
ଆପଣ
କଣ ପାଇଁ ଝଗଡ଼ା ହେଇଛି ଏ ମା? କଣ ପାଇଁ ତମର ଝଗଡ଼ା ହଉଛି?
ଆଜ୍ଞା, ବାରମ୍ବାର ମୋ କଥାଟା କାହିଁ ବଦନାମ କରୁଛି ସଭାରେ ଆଣିକି?
କଣ ହେଇଛି ଅସୁବିଧା?
ବାରମ୍ବାର ଡାକିଲେ ମୋର କଣ ନାଁ ନାହିଁ କି ମୋ ବାପା ମା ମୋର ନାଁ ଦେଇନାହାନ୍ତି?
ସକାଳେ ସକାଳେ ଯୋଉ କଥାଟା କହୁଥିଲୁ କହୁନୁ, ସକାଳେ ଯୋଉ କଥା କହୁଥିଲୁ କହ।
କହ କହ।
ସିନେମା କଥା କଣଟା କହୁଥିଲୁ?
ମୁଁ ତ ବାରମ୍ବାର ଡାକିଲି, ଆସ ସିନେମା ଦେଖିଯିବା ବୋଲିକି। ଏ ବାରିପଡ଼ା ମୋ ନାଁ ଧରି ଡାକି କଣ ସଭାରେ
ଏ ବାବୁ, ଏଇଠି।
କୁହ।
ଏ ବଦନ ବାବୁ।
କୁହ କୁହ।
କହିଲାଣି, ମୁଁ ବାରମ୍ବାର କହୁଛି ମତେ ସିନେମା ଦେଖେଇବାକୁ ନେଇ ବୋଲି, ମତେ ସିନେମା ଦେଖେଇବାକୁ ନେଇକି ଏ କାମ କାର୍ଯ୍ୟକୁ ଡାକୁଛି। କଣ ଏହା କଥା?
ଓହୋ, କେତେ ଜୋର ପିଟନ୍ତି। ହଁ, ସେ ଆଗ କଣ କହୁଛନ୍ତି ପରେ କାଲି ପିଟି ପକଉଛନ୍ତି। କଣ ହେଇଛି ଅସୁବିଧା?
ଆଉ ବାଡ଼େଇକି ସବୁ ଛାତ।
ହଁ, ତମେ କଣ ମାଡ଼ ଖାଇବା ଆଚରଣ ବାହାର କରୁଛ ଆଉ ଜାଣିଲ?
କଣ ହେଇଛି ଶୁଣନ୍ତୁ।
କୁହ।
ମୁଁ ତାକୁ ଗୋଟେ ଆମ ବାହାଘର ପୂର୍ବରୁ ତାକୁ ଗୋଟେ ଚିଠି ଦେଇ ଦେଇଥିଲି।
ଚିଠି? ଆରେ ବାह।
ନଥିଲା, ଫୋନ ପାଇଁ ନଥିଲା। ମୁଁ ଗୋଟେ ଚିଠି ତାକୁ ଦେଇ ଦେଇଥିଲି।
ଆଚ୍ଛା।
ସେ ଚିଠିରେ ଗୋଟେ ପଦ ଲେଖା ଥିଲା।
ହଁ।
ଆରେ ଏଇନା କହ ଦେଖିଲେ ବାରିପଡ଼ା।
ଘରେ ବାଡ଼ିଖିଆ, ହଳିଆ ଘରେ ବାଡ଼ିଖିଆ।
ହଁ, କୁହ।
କହିବି ତ?
ହଁ।
ଆପଣ ଖରାପ ଠାକୁର କାମ ସେଇଟା, ପ୍ରଭୁ ରାମଚନ୍ଦ୍ର କାମ ଦେଇଛନ୍ତି।
ନାଇଁ ନାଇଁ। ହଁ।
ମୁଁ ଚିଠିରେ ଗୋଟେ ପଦ ଲେଖିଥିଲି, ଯା ତୁ କହିବୁ ତା।
ହଁ, ବୋଲ ବୋଲ।
ଏ ଘରେ ତୁ ବସିବୁ ରୋଷେଇ ହୋଟେଲରେ।
ହଁ ହଁ, ଠିକ କହିଛ।
ତୁ ତ କହିଲୁ କହ, ମୁଁ କହିଲା ଝାଡ଼େ ବାଡ଼ୁ ଅବସ୍ଥା ରହିବ ଏଠି ଆଉ।
ହଉ ଶୁଣ, ଠାକୁରଙ୍କ କାମ କର।
ଆଜ୍ଞା ଆଜ୍ଞା, କଣ କହୁଥିଲି?
ଠାକୁରଙ୍କ କାମ ଏଥର କର।
ଚାଲି ଆଗ ଠାକୁରଙ୍କ ପ୍ରଭୁ ପ୍ରଭୁ କାମ ଚାଲି ଆଉ ସେ ଡାକିଥିଲେ ଯେ କହିଲେ ପ୍ରଭୁ।
ହଁ, ସେ ମନ୍ତ୍ରୀ ପଚାର କଣ କହୁଛନ୍ତି।
କହିଲି ରାମଙ୍କର ରାଜ୍ୟ ଅଭିଷେକ ହେବ। ଭାଇ କହିକି କିଏ ଯିବ?
କିଏ ଯିବ? ତମେ ଯାହା ବାହା ଯାଉ ଡାକିଦେବ ତମେ।
ଏକଥା ସତ୍ୟ। ସେ 14 ବର୍ଷର ବନବାସ କାଟି ଅଯୋଧ୍ୟା ଫେରିଛନ୍ତି। ଏବେ ସେ ଅଯୋଧ୍ୟାର ରାଜା ହେବେ। ଆଦେଶ ଦଉଛି।
ଆଉ ତ ପାଉଣା ଦେବେ ନାଇଁ ପଚାର। ପାଉଣା ତମ ଦେବେ ଟି? ପାଉଣା ଟିକେ ଦିଅ।
ମୁଁ ଯୋଉଠିକି ଯାଉଛି, ବର୍ତ୍ତମାନ ମାନେ ମୁଖ୍ୟ ପୁରୋଧା ହିସାବରେ ଯାଉଛି, ବୁଝିଲ? ମୁଖ୍ୟ ପୁରୋଧା, ମୁଖ୍ୟ ପୁରୋଧା ଯୋଉ ବ୍ରାହ୍ମଣ, ତାଙ୍କ ସାଙ୍ଗରେ ମୁଁ ସମାନ। ସିଏ ଯୋଉଠି କହୁଛି ମୁଁ ସେଇଠି କହୁଛି, ହେଲା? ତମେ ଜାଣିପାରୁଥିବ, ସେ ଆସି ବର୍ତ୍ତମାନ ଫାଳେ ନାହିଁ, ଫାଳେ ଅଛି, ମୁଁ ଯାଉଛି।
93, 93।
93 ମନେ ରଖିବି। ଜେଜେବାପା ଥିଲେ ଏଠି ନା?
ହଁ, ଜେଜେବାପା ଥିଲେ।
ହେଲା, ଆଚ୍ଛା, ମୋର ଏଇଆ ଦରକାର। କଣ କଣ ତମେ ଦବ? ଭୋଜି ଭାତ ଭଲ ହେଇଛି?
ହଁ।
ଆଉ ମତେ କଣ ହୀରା ନୀଳା କଣ ଦବ? ଆରଥର ମୁଁ ଲୋକଙ୍କୁ ମାଡ଼ ଖାଇଛି, ଏଥର ମାଡ଼ ଖାଇବିନି। ଏଥର ଯାହା ଅଛି ମତେ ଦବ। ତମର ଆଉ କିଏ ଅଛନ୍ତି ତାଙ୍କୁ ଡାକ। ତାକୁ ସିଏ କଣ ଦେବ ମତେ ଦଉଛି ନା?
ହଁ, ଦେବେ ଦେବେ। ହଁ, ପିଲାମାନେ ଅଛନ୍ତି, ହନୁମାନ ଅଛନ୍ତି। ହଁ।
ଭଲ ଦକ୍ଷିଣା ଦିଆହବ ଆସ।
କଣ କହୁଛ?
ଭଲ ଦକ୍ଷିଣା ଦିଆହବ।
ଅଛି ଦବା ଆମ ଏକରେ।
ଦକ୍ଷିଣା, ଦକ୍ଷିଣା ଭଲରେ ଦେବି।
ଦକ୍ଷିଣା?
ହଁ।
ଆରେ ଦକ୍ଷିଣା ଦେଲେ କଣ ତା ସାଙ୍ଗେ କଣ କଣ ଆଣିବୁ ବାନ୍ଧି ଦେଖି କଣ ଆଣିବୁ କିଛି? କଣ ଖାଇବା? କଣ ଆଉ ଦବ କହିଲ? ଆମକୁ ଉଖୁଡ଼ା ଚୁଡ଼ା ଆଶା ଏଇ ଖାଇବା କ୍ଷୀରି ଖେଚେଡ଼ି ହୀରା ମୋତି ମାଣିକ କଣ ଦବ ରାଜାଙ୍କର?
ସବୁ ଦିଆହବ।
ଆମ ମନ ଟିକେ ଖୁସି କରିବ, ଆମେ ବହୁତ ଦୁଃଖରେ ଅଛୁ, ହେଲା? ହୁଁ, କଣ କଣ କହୁନା? ହୁଁ, ଏ ପାଞ୍ଚ ଲୋକ ଶୁଣିବେ, କହୁନା କଣ କଣ ଦବ? ମୁଁ ମୋ ଭାଗ୍ୟ ନେଇକି ଏଇଟା
ଉତ୍ତମ ପୁରସ୍କାର ଦିଆହବ, ଉତ୍ତମ ପୁରସ୍କାର।
ଉତ୍ତମ ପୁରସ୍କାର ଦେବେ ତ?
ଭାଇନା ତମ ସାଙ୍ଗେ ଆସିନାହାନ୍ତି? ଡାକ ଡାକ।
ବ୍ରାହ୍ମଣ ମାନଙ୍କୁ ଡାକ। ଆଉ ତମେ ବାରିକ ମହାଶୟ, ଆଉ ତମେ ପୁରୋହିତକୁ ନ ନେଇ ତମେ କେମିତି ସାଙ୍ଗରେ ଆଇଲ? ମାନନୀୟ ରାମାୟଣ ବନ୍ଧୁଗଣ, ଲକ୍ଷ୍ମଣ ଟେକିଲେ ଛତ୍ର ରୋହିଣ ପଛର ବ୍ରତ।
ଭାଇନା, ସେଇଆ ତ ଭାଇନା, ଏ ତମେ ଛଡ଼ା ଭାଇନା, ଭାଇନା ଶୁଣୁନା, ଟିକେ ଠିଆ କଣ ପଚାରୁନି ଆମ। ଆଚ୍ଛା।
କଣ କହୁଛନ୍ତି ଭାଇ? ଭାଇନା ଛାଡ଼ନି। ନାଇଁ ଭାଇ, ଛାଡ଼ନି।
ଡାକି ଡାକି ଏତେ ଅତ୍ୟାଚାର, ତମେ ସିଆଡ଼େ ଝାଡ଼ା ଯାଇଥିଲ, ଝାଡ଼ା ଯୋଉ ଯାଇଥିଲ ଉପର ଗାମୁଛା ଧୋଇଦେବି, ଏଇଗୁଡ଼ା ତୁମି ଯାଇଥିଲ ବୋଧେ? ନାଇଁ ମ, ସତ କଥା କହୁନା, ତମେ କେତେ ବର୍ଷ ପଚାରୁଥିଲି, ତମେ କେତେ ବର୍ଷ ହେଲାଣି? ମୁଁ ତ ପିଲା ଦିନୁ ତମକୁ ଦେଖୁଛି, ମତେ 93, ତମକୁ କେତେ ବର୍ଷ ହେଲାଣି? 150 ଖଣ୍ଡେ ହବ।
ଭାଇ।
ଦକ୍ଷିଣା ଦେବି। ଏଇ ବା।
ପାଉନା ନବଟି? ଆସ ଆସ, ପାଉଣା ନିଅ, ନିଅ ନିଅ, ପାଉଣା ନିଅ। କୁଆଡ଼େ ଯିବ? ଏ ଗଲା ବେଳେ ପୁରା ଭଲ କି ନେଇଥାନ୍ତ।
ଦକ୍ଷିଣା ଏ ଖୁଣ୍ଟିଆ ଚିହ୍ନ ନାହିଁ ନ ପାଇ, ଭିତରେ ଥିବ ଚିତ୍ତରେ ଭାବଇ। ଯୋଗୁ ଛିଣ୍ଡାଇ ଓଟାରି, ଦନ୍ତେ ଦିଅଇ ବେଦୀ ଖଣ୍ଡ କରି। ତାକୁ ପକାଇ ପୁଣ ଏକ ଧରି, ଦନ୍ତେ ଦିଅଇ ସେଇ ମତେ।
ଏ କଣ, ମତେ ପ୍ରଭୁ ଯୋଉ ରତ୍ନମାଳ ଦେଇଥିଲେ, ଯାହା ମଧ୍ୟରେ ତ କାହିଁ ମୋର ପ୍ରଭୁ ରାମଙ୍କର ନାମ ଲେଖା ହୋଇନାହିଁ। ମୋତେ ଏ ପଥର ଖଣ୍ଡକ ଦେଇ ପ୍ରଭୁ ମୋତେ ଠକିଛନ୍ତି।
ଏ ବାକି ଯେ ଥିଲା ଦେ ତାକ ପକାଇ ଯେ ମିଳିଅ ରତ୍ନାଲୋ
ରାଜଦାଣ୍ଡରେ ଏପରି କୋଳାହଳ ଶୁଭୁଅଛି।
ଏବେ ସକାରୀ ବୋଲେ ଏ ଦେବ ଶୁଣ ଯେ, ରତ୍ନମାଳ ନେଇ ବାତ ନନ୍ଦନ ଲୋକେ କର ହୁରି ଜୁରି। ଏ ଶ୍ରୀରାମ ହନୁମାନଙ୍କୁ ହକାରି, ମାଳତୀ କଲା ବୋଲି ନ ପଚାରି।
ତୁମେ ଏବେ ଯୋଉ ରତ୍ନମାଳା ନେଇଥିଲ, ତାହା ତୁମେ କଣ କଲ?
ହନୁମାନ ବୋଲେ, ଶୁଣ ଠାକୁର, ଶୁଣ ଠାକୁର, ମତେ ଭଙ୍ଗାଇଲ ଦେଇ ପଥର, ଦେଇ ପଥର। ରାମ ନାମ ଚିହ୍ନ ନାହିଁ ସେଥିରେ, ନାହିଁ ସେଥିରେ। ଦେଖି ଭାଙ୍ଗି ଫିଙ୍ଗି ଦେଲି ସତ୍ୱରେ, ଦେଲି ସତ୍ୱରେ।
ହେ ପ୍ରଭୁ, ମତେ ଏକ ପଥର ଦେଇ ମତେ ଠକି ଦେବାକୁ ଚାହୁଁଛନ୍ତି। ହେ ପ୍ରଭୁ, ସେ ମାଳକୁ ଦନ୍ତରେ ଚୂର୍ଣ୍ଣ କରିଦେଲି, ତା ମଧ୍ୟରେ କାହିଁ କେଉଁଠାରେ ରାମ ନାମ ଦେଖିଲି ନାହିଁ।
ଶୁଣି ରଘୁପତି କହନ୍ତି ତାକୁ, ମାଗ ମାଗ ଇଚ୍ଛା ଯାହା ମନକୁ।
ଉପରେ ମୁଁ ସନ୍ତୁଷ୍ଟ ଅଟେ। ମାଗ, ମାଗ, ତୁମେ ଯାହା ବର ମାଗିବ ତାହା ମୁଁ ଅବିଳମ୍ବେ ପ୍ରଦାନ କରିବି।
ପବନ ସୁତ କର ମୋତେ ପ୍ରସନ୍ନେ ଦିଅ ଏହି ବର। ରାମ ନାମ ଯାକ ସୃଷ୍ଟିରେ ନାମ ଗାଉଥିବି ଏହି ମୁଖରେ। କ୍ରୀଡ଼ା କରିବି ଗନ୍ଧ କାନନ ଶୁଣି ହସିଲେ କୌଶଲ୍ୟା ନନ୍ଦନ।
ହେ ପ୍ରଭୁ, ଯଦି ମୋର ଭକ୍ତରେ ପ୍ରସନ୍ନ ଅଛନ୍ତି, ତେବେ ମୋତେ ଏହି ବର ଦିଅନ୍ତୁ ଯେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆତଯାତ ଥିବେ, ଯେ ପର୍ଯ୍ୟନ୍ତ ରାମ ନାମ ଥିବ, ସେ ପର୍ଯ୍ୟନ୍ତ ମୁଁ ରାମ ନାମକୁ କୀର୍ତ୍ତନ କରୁଥିବି।
ଜୟ ଶ୍ରୀରାମ। ନେତ୍ରକୁ ଆସନ୍ତେ ପଥନୀର ଦିଲେ ତାଙ୍କୁ ଉର୍ମିଳାଙ୍କ କାନ୍ତେ। ବୋଇଲେ ମୋ ଦେବୀଙ୍କର ଶ୍ରୀପଦେ ବନ୍ଦଇ ଚତୁର୍ଦଶ ବର୍ଷ ମତେ କ୍ଷମା କର ତୁହି। ରାମ ବନବାସ ମାଗ 14 ବରଷ, ପୂଜା କରେ ରାତ୍ରେ ଥିବି ମାତାଙ୍କ ଆଦେଶ। ବନବାସ ଶେଷେ ମୋର ନେତ୍ର ସନେ ଆସି ତୁମ ନେତ୍ର ଭୋଗ କର ଯେତେ ତୁମ ଖୁସି। ସନ୍ତୁଷ୍ଟ ଚିତ୍ତରେ ନିଦ୍ରା ଦେବୀ ବାଉଳିଲେ, ସେ ଖଣ୍ଡ ଦିବସ ଆଜି ଜାଣି ନିଜେ କଲେ। ଅଭିଷେକ କାଳେ ଯୋଉ ଲକ୍ଷ୍ମଣେ ଗାଳିଲେ, ଉର୍ମିଳାର ବଣ ତାହା ଏଡ଼ି ନ ପାରିଲେ। ନିଦ୍ରା ଆଳସରେ ଯୋଉ ହୋଇଲେ ଅଶକ୍ତ, ଖସି ପଡ଼ିଲା ହସ୍ତୁ ଧରା ସ୍ୱର୍ଣ୍ଣ ଛତ୍ର। ସମ୍ଭାଳି ଧରି କହି ଅଳପ ହସିଲେ, ଦେଖି ଏ କୃତ୍ୟ ରାଘବ ଗୁରୁ ରୋଷ କଲେ।
ଆଶ୍ଚର୍ଯ୍ୟ ଲକ୍ଷ୍ମଣ, ତୁମେ ଏଠି ବସିବା ପାଇଁ ଯୋଗ୍ୟ ନୁହେଁ।
ମନେ ବିଚାରିଲେ ମୁଁ ଯେ, ମନେ ବିଚାରିଲେ ମୁଁ ଯେ ବନବାସେ ଥିଲି, ମୁଁ ଯେ ବନବାସେ ଥିଲି, ସୀତାଙ୍କୁ ହରାଇ ନାନା କଷ୍ଟ ଭୋଗୁଥିଲି,
କଷ୍ଟ ଭୋଗୁଥିଲି। ସୀତାଙ୍କୁ
ଏଥେ ବସି ତାକୁ ତୁଇ ନହୁରେ ଭଜନ, ନହୁରେ ଭଜନ। ପାପ ଜାତ ହେବ ତଳେ ତୋ ମୁଖ ଦର୍ଶନ, ତୋ ମୁଖ ଦର୍ଶନ।
ତୁମେ ଏଠାରୁ ଚାଲି ଯାଅ। ତୁମେ ଏଠି ବସିବା ପାଇଁ ଯୋଗ୍ୟ ନୁହେଁ। ତୁମ ମୁଖ ଦର୍ଶନ କଲେ ପାପ ଜାତ ହେବ।
ମୁଁ ଦୁଃଖ ଭୋଗନ୍ତେ ତୋର ପରମ ଯେ ସୁଖ ଯେ ପରମ।
ଏବେ ହେଲାଣି 4:30। ବର୍ଷା ପ୍ରବଳ, ମୁଁ ଓଦା ହେଇକି ଯାଉଛି, ମାନେ ଆମ ଓଦା ହେଇଯାଇଛି। ଦେଖୁନାହାନ୍ତି, ବର୍ଷା ବିଜୁଳି ମାରୁଛି, ଓଦା ପୁରା ବର୍ଷା। ହେଇଗଲାଣି କେତେଟା? 4:30 ପାଖାପାଖି ହେଇଗଲାଣି। ପୁରା ଅନ୍ଧାରୁ ମୁଁ ଚାଲି ଚାଲି ସିଆଡ଼ୁ ଆଇଲି, ଚାଲି ଚାଲି ପୁରା ଯାଉଛି। ଘରେ ଫୋନ୍ କରିଦେଇଥିଲି ଗେଟ୍ ଖୋଲିବାକୁ, ଗେଟ୍ ଖୋଲିଲି, ମୁଁ ଯିବି, ପହଞ୍ଚିଲି। ବର୍ଷା ଯେଉଁ ଭଳିଆ ହେଉଛି ତ ରାତି ଅନିଦ୍ରା। ମୁଁ ଲାଷ୍ଟ ଜଷ୍ଟ ଅଳ୍ପ ଟିକେ ଥିଲା ତ ଏତିକି ରାମ ଲକ୍ଷ୍ମଣ ଧରି କାନ୍ଦୁଥିଲେ, ତ ସେତିକି ପାର୍ଟ ତ ମୁଁ ଦେଖିଛି। ବର୍ଷା ହେଲା। ଓକେ, ଆଉ କେବେ ହେବେ ଦେଖିବା। ଆଉ ଏଇ ଭିଡ଼ିଓଟା କେବେ ଅପଲୋଡ଼ ହେଉଛି, ଏମିତି କାଲି ହେଇପାରେ, ନହେଲେ ପରଦିନ ହେଇପାରେ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Tata, good night, tata, good morning. ବିଜୁଳି ମାରୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲ। ଆରେ ଶୋଇନ କିରେ? ହଁ, ବର୍ଷା, ଘଡ଼ଘଡ଼ି ବିଜୁଳି ମାରୁଛି ଏରା। ଚଲ,